ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶ ଘରେ ସମସ୍ତେ ଚାକରାଣୀ ଭାବରେ କାମ କରୁଥିବେ, ସେମାନଙ୍କୁ ତଳେ ବସେଇକି ଖାଇବା ଦେବା ପାଇଁ ଚେଷ୍ଟା କରୁଥିବ। ହଠାତ୍ କରି ଜୟା ଆସି ସନ୍ଧ୍ୟାକୁ କହିବ, ତୁ ଯେତେ ଜଣ ଅଛ ସେତେଟା ଜଣେ ଜଣ କରି ଗୋଟେ ଗୋଟେ ଲଙ୍କା ଖାଇବ। ତୁ ଯଦି ସବୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରି ଲଙ୍କା ଖାଇବୁ, ତାହେଲେ ଜଣ ଜଣ କରି ସମସ୍ତଙ୍କୁ ଖାଇବା ମିଳିବ। ସମସ୍ତେ ଚିନ୍ତାରେ ପଡ଼ିଯାଇଥିବେ, ସନ୍ଧ୍ୟା ବି ବହୁତ ଚିନ୍ତାରେ ପଡ଼ିଯାଇଥିବ। ସେଇ ଟାଇମ୍ରେ ସେ ଜ୍ୟୋତି କହିବ ଯେ ହଁ ହଁ, ମୁଁ ଲଙ୍କା ନେଇ ଆସୁଛି। ଲଙ୍କା ଆଣିକି ଦେଲା ପରେ ସେ ସନ୍ଧ୍ୟାକୁ କହିବ ଯେ ଲଙ୍କା ଖାଅ ଆଉ ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅ। ଲଙ୍କା ଖାଇବା ବେଳେ ସେତେବେଳେ ଭାବିବ ଯେ ସେ ଲଙ୍କା ତ ରାଗ ଲାଗୁନି, ସେଥିରେ ଜ୍ୟୋତି କିଛି ମିଶାଇ ଦେଇଛି। ହଠାତ୍ କରି ଜ୍ୟୋତି ଆଡ଼କୁ ସନ୍ଧ୍ୟା ଇସାରା କରି ଚାହିଁଲା ବେଳେ ଜ୍ୟୋତି ଆକ୍ଟିଂ କରି ଦେଖେଇବ ଯେ ସେ ନାଟକ କରିବ ଯେ ଲଙ୍କା ବହୁତ ରାଗ ଅଛି ବୋଲି। ହଠାତ୍ କରି ରାଗ ହେବାର ଆକ୍ଟିଂ କରିବାର ଦେଖି ସନ୍ଧ୍ୟା ମାନସୀ ସମସ୍ତଙ୍କୁ ଗୋଟି ଗୋଟି କରି ରୁଟି ନେଇକି ଦେବ। ରାଣା ପାଖରେ ପହଞ୍ଚିଲା ବେଳକୁ ରାଣା ସେ ପ୍ଲେଟ୍ଟାକୁ ଉଠେଇ ଦେଉଥିବ। ସେପଟେ ଅଂଶ କହିବ, ଥାଉ ମାନସୀ, ଯାହାକୁ ଯେତିକି ଖାଇବା ମିଳୁଛି ସେମାନେ ଖାଇ ନିଅନ୍ତୁ, କାହିଁକି ନା ଏ ଘର ଏ ଉଆସ ବିକ୍ରି ହେଲା ପରେ ଆଉ ଘର ଥିବ ନା ଖାଇବାକୁ ଥିବ? ମା ସାଆନ୍ତାଣୀ କହିବେ, ମୁଁ ଥିବା ପର୍ଯ୍ୟନ୍ତ ଏ ଉଆସ କେବେ ବିକ୍ରି ହେଇପାରିବନି। ଅଂଶ କହିବ, ଆଚ୍ଛା, ତମେ କ'ଣ ବିକ୍ରି କରିବ? ଏ ଉଆସ ତ ଏବେ ମୋ ନାଁରେ। ରାଣା କହିବ କି ଆରେ, କାହାର କ୍ଷମତା ଅଛି ଏ ଉଆସ ବିକ୍ରି କରିବା ପାଇଁ? ସେପଟେ ଜୀବନ ଆସିକି ପହଞ୍ଚି ଯାଇଥିବ, କହିବ, ଏକ୍ସକ୍ୟୁଜ୍ ମି, ମୁଁ କ'ଣ ଶୁଣିଲି ଏ ଉଆସ ବିକ୍ରି ହେବା ପାଇଁ ଲାଗିଛି, କିଛି ଡିଲ୍ ଅଛି କି? ଜୀବନକୁ ଦେଖିଲା ପରେ ସମସ୍ତେ ବ୍ୟସ୍ତ ଆଉ ବିବ୍ରତ ହୋଇ ପଡ଼ୁଥିବେ ଯେ ଭାବୁଥିବେ ଇଏ ପୁଣି କିଏ ସେ ଆସିଲା। ସମସ୍ତେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଯାଉଥିବ।